ସତ୍ୟବ୍ରତଙ୍କପ୍ରତି ଭଗବତୀଙ୍କର ପ୍ରସନ୍ନତା। ଜନ୍ମଜୟ କହିଲେ ସତ୍ୟବତୀ ସୁତ, ହେ ମହାରାଜାଙ୍କ ସୁତ ସତ୍ୟବ୍ରତ, ବଶିଷ୍ଠ ମୁନିଙ୍କର ଅଭିଶାପ ପାଇ ତ୍ରିଶଙ୍କୁ ନାମରେ ଖ୍ୟାତ ହେଲେଟି ସେହି। କିପରି ସେ ପାପରୁ ହୋଇଲେ ବିମୁକ୍ତ, ସେ ସମସ୍ତ ବିସ୍ତାରଣ କହନ୍ତୁ କହନ୍ତୁ ତୁରିତ। ବେଦବ୍ୟାସ କହିଲେ, ଶୁଣ ହେ ନରେଶ, ତଦୃଶ ଶାପ ପାଇ ସେହି ରାଜଶିଷ୍ୟ ପିଶାଚ ମୂର୍ତ୍ତି ଧରି ଆଶ୍ରମରେ ରହିଲେ। ଭଗବତୀ ସତୀଙ୍କୁ ଭକ୍ତି କଲେ ଭଲେ। ମୁନିପୁତ୍ର ପ୍ରଦତ୍ତ ନବାକ୍ଷର ମନ୍ତ୍ର ଦେବୀଙ୍କର ତାହାଟି କରି ଜପ ଅନ୍ତ। ସେ ଜପର ଦଶାଂଶ ହୋମ କରିବାରେ ତାହାର ପୁନଶ୍ଚରଣ କରିବା ହେତୁରେ ଦ୍ୱିଜ ତତି କତିକି ଯାଇଣ ଭକତି କରିଣ ବିନତିରେ କହିଲେ ଏତିକି, ଗ୍ରହଣ କର ମୋର ହେ ବ୍ରାହ୍ମଣ ଗଣ, ପ୍ରଣୟ ସହିତରେ କରେ ନିବେଦନ। ବେଦବିଦ ପରମ ଦୟାଳୁ ତ ତୁମ୍ଭେ, ରତିକ ହୁଅ ମୋର ହୋମର ଆରମ୍ଭେ। ମନ୍ତ୍ର ଜପ କାର୍ଯ୍ୟଟି ସିଦ୍ଧ ହୋଇବାରେ ଦଶାଂଶ ହବନଟି କର ସମ୍ବିନ୍ଧରେ। ହେ ବ୍ରହ୍ମବିଦ ଅଗ୍ରଣ୍ୟ ଦ୍ୱିଜଗଣ, ଅରୁଣ ନୁରାଣଙ୍କର ମୁଁ ଅଟେ ନନ୍ଦନ। ମୋର ନାମ ସତ୍ୟବ୍ରତ, ମୋର ଶୁଭ କରନ୍ତୁ, ମୋହର ମନୋରଥ କାର୍ଯ୍ୟଟି ସାଧନ୍ତୁ। ବ୍ରାହ୍ମଣମାନେ ଶୁଣି ସତ୍ୟବ୍ରତ ଗିରି କହିଲେ, ଶୁଣ ଆହେ ରାଜାଙ୍କ କୁମର, ଗୁରୁ ଶାପ ହୋଇଛ ପିଶାଚ ତ ତୁମ୍ଭେ, ଅଯୋଗ୍ୟ ଅଟ ହୋମ ବେଦ କାର୍ଯ୍ୟାରମ୍ଭେ। ଯାଗ କରିବାରେ ତେ ନୁହେଁ ଅଧିକାରୀ, ପିଶାଚତ୍ୱ ଲଭିଛ ଗୁରୁ କୋପ କରି। ସମସ୍ତ ନିକଟରେ ଏଇ ନିନ୍ଦନୀୟ, ଆତ୍ମଦ୍ୱରେ ସେ କାର୍ଯ୍ୟ ସିଦ୍ଧି ନୁହେଁ ଯାକ। ଦ୍ୱିଜଙ୍କର ଏ ବାଣୀ ଶୁଣି ସତ୍ୟବ୍ରତ ଭାବିଲେ, ଆହେ ମୋର ଧିକ୍ ଏ ଜୀବିତ, କି କରିବି ବନରେ ରହି ଦୁଃଖିତରେ। କେଡ଼େ ମନ୍ଦ କପାଳ ଦେଇଛୁ ବିଧିରେ, ବାହାରେ କରିଦେଲେ ବାପ ରାଜ୍ୟୁ କୋପରେ। ପିଶାଚତ୍ୱ ଲଭିଲି ଗୁରୁଙ୍କ ଶାପରେ, କି କରିବି ଭାବିଣ ସେ ନୃପ ନନ୍ଦନ। ଚିତାଟିକି ସଜାଡ଼ିଲେ ଆଣିନ ଇନ୍ଧନ, ଜ୍ୱଳରେ ପ୍ରଜ୍ୱଳ କରିଣ ସେକାଳେ। ପଶିବାରେ ଶ୍ରୀଚଣ୍ଡୀ ଦେବୀଙ୍କୁ ଭାବିଲେ, ମହାମାୟା ଦୁର୍ଗାଙ୍କୁ କରିଣ ସ୍ମରଣ। ଅଗ୍ନିରେ ଡେଇଁବାକୁ କଲେ ଯାଇ ସ୍ନାନ, କୁପିଟି ଯୋନି ପାଖେ କୃତାଞ୍ଜଳି ପୁଟେ। ସ୍ତବ୍ଧ କଲେ ସତୀଙ୍କି ମାନସ ଉଚାଟେ। ରାଜସୁତ ମରଣୋଦ୍ୟତି ହେବାର ଜାଣି, ହେ ନରମଣି ଭଗବତୀ ସେହି କ୍ଷଣି ଆକାଶ ମାର୍ଗରେ ପ୍ରତ୍ୟେକ ସୁମୁଖେ ପରକାଶ ହୋଇଲେ ତାହାଙ୍କ ସମ୍ମୁଖେ। ସିଂହ ମଧ୍ୟ ସେ ସିଂହ ବାହନରେ ବସି ସୁଦର୍ଶନ ଦେଇନ କହିଲେ ବିଶେଷୀ, ଜିଣୁଥିଲୁ ସେ ଗିରି ହଳ ଜଳଦ ଗମ୍ଭୀର, କି ଅଧବ ବସାୟ ଆହେ ସାଧୁ ଧୀର। ତନୁ ଟିକି ନ ପାତ ତନୁ ନ ପାତରେ, ଅନୁମାନ କରିଣ ସ୍ଥିର ହୁଅ ଧୀରେ। ବୃଦ୍ଧ ହୋଇଗଲାଣି ତୁମର ବାପା ଏବେ, ରାଜ୍ୟ ଦେଇ ତପରେ ସେ ବନ ପଳାଇବେ। କିଛି ଦୁଃଖ ନ କରି ତୁମକୁ ନେବାକୁ ପଠାଇବେ ନରେଶ ସଚିବମାନଙ୍କୁ। ଆସିବେ ମନ୍ତ୍ରୀମାନେ କାଲିକି ନିଶ୍ଚୟ, ମୋହର ଦୟା ଅଛି କିସ ତୁମ ଭୟ। ମୋର ପ୍ରସାଦେ ତୁମର ବାପା ନୃପସେନ ଅଭିଷେକ କରିଣ ମହାତୋଷ ମନ। କାମକୁ ଜୟ କରି କାମନା ପୁରାଇ ଉତ୍ତମ ବ୍ରହ୍ମଲୋକ ଧାମ ଯିବେ ସେଇ। ମୁଁ ଯାହା କହୁଅଛି ଜାଣ ତାହା ସତ୍ୟ, ଏହା କହି ଦେବୀ ହେଲେ ଅନ୍ତର୍ହିତ। ଚିତାନଳେ ସୁଧେ କରିବା ତ୍ୟକ୍ତ, ତହିଁରୁ ନିବରତ ହେଲେ ସତ୍ୟବ୍ରତ। ଏହି କାଳରେ ମହାତ୍ମା ଦେବର୍ଷି ନାରଦଙ୍କର ଅଯୋଧ୍ୟାରେ ମିଳିଲେ କରି ବୀଣାନାଦ।
ଭୂପତିଙ୍କ କତିରେ ସେଇ କାଳେ ଭଲେ ଆଦ୍ୟପ୍ରାନ୍ତ ସମସ୍ତ ବୃତ୍ତାନ୍ତ କହିଲେ। ମୁନିଙ୍କର ମୁଖରୁ ପୁତ୍ରର ମରଣ ଉଦ୍ୟମକୁ ଶ୍ରବଣ କରିଣ ଅରୁଣ। ଦୁଃଖ ମନରେ ନିଜର ବିଶେଷ ନିନ୍ଦିଲେ। ପୁତ୍ର ହେତୁ ଧର୍ମାତ୍ମା ଅନେକ କାନ୍ଦିଲେ। ସଚିବର କହିଲେ, ମୋର ପୁତ୍ରଙ୍କର ନିଦାରୁଣ କୃପଣ ଶୁଣିଲି ଧୀରେ। ଧୀମନ୍ତୀ ସୁତ ସତ୍ୟବ୍ରତଙ୍କୁ ମୁଁ ଯାହା ତ୍ୟକ୍ତ କରିଅଛି ପାଇବି କି ଆହା। ପରମ ଅର୍ଥବିଦ ପ୍ରବର କୁମର ସାମ୍ରାଜ୍ୟ ଯୋଗ୍ୟ ହୋଇଥିଲା ତ ମୋର। ମୋର ଆଜ୍ଞା ମାତ୍ରେ ତକ୍ଷଣେ ନ ଲଙ୍ଘି ବନକୁ ପଳାଇଲା କିଛି ନ ମାଗି। ଧନହୀନ ହେଲା ହେ କ୍ଷମା ଗୁଣ ତାକୁ ପରିତ୍ୟାଗ କରି କରରେ ନୁହେଁ କ୍ଷମା ତାକୁ। ତାଦୃଶ ଦୁଃଖ ଲଭି ବନ ମଧ୍ୟେ ରହି ଦେବୀଙ୍କ ଉପାସନା କରୁଅଛି ସେହି। ପୂର୍ବକୃତ ଦୁଷ୍କୃତ ଦୋଷ ଥିଲେ ଅଳ୍ପ, ବଶିଷ୍ଠ ଗୁରୁ ଦେଲେ ତାଙ୍କୁ ଗୁରୁ ଶାପ। ପିଶାଚ ରୂପରେ ବହି ବନେ ରହିଅଛି। ଏହିପରି ନାନା ଦୁଃଖ ଶରୀରେ ସହୁଛି। ଏବେ ପୁଣି କ୍ରନ୍ଦନ ମନେ ହୁତାସନ ପ୍ରବେଶରେ ଉଦ୍ୟତ ହୋଇଥିଲା ଜଣ। ମହାମାୟା ଶ୍ରୀ ଭଗବତୀ ନିବାରିଲେ, ଜୀବନ ଦାନ କରି ତାହାଙ୍କୁ ରଖିଲେ। ମହତ ବଳଶାଳୀ ମୋର ଜ୍ୟେଷ୍ଠ ସୁତକୁ ଆଣ ଯାଇ ଏଇକ୍ଷଣେ ମୋର ସତ୍ୟବ୍ରତକୁ। ଅମୃତ ଉପମେୟ ବଚନାବଳୀରେ ଆଶ୍ୱସ୍ତି ଦେଲେ ଆଣି ବିଶ୍ୱାସରେ। ରାଜ୍ୟଯୋଗ ସୁବୀର୍ଯ୍ୟ ଜାତ ମୋର ସୁତଙ୍କୁ ଅଭିଷେକ କରାଇ ଦେଇ ସାମ୍ରାଜ୍ୟକୁ। ଶାନ୍ତ କରି ମାନସ ବନେ କରି ବାସ ଭାବିଅଛି କରିବି ତପସ୍ୟା ବିଶେଷ। କ୍ଷତିପତି ଅରୁଣ ପୁତ୍ରପତି ଅତି ପ୍ରୀତିଭରରେ ମନ୍ତ୍ରୀକୁ କହି ଏ ଭାରତୀ। ତକ୍ଷଣେ ପଠାଇଲେ ପୁତ୍ର ଆଣିବାକୁ। ମନ୍ତ୍ରୀମାନେ ଗଲେଟି ସେହି ସ୍ଥାନକୁ। ସେହି ରାଜପୁତ୍ରଙ୍କୁ ବହୁତ ଆଦରରେ ଆଣିଲେ ଅଯୋଧ୍ୟାକୁ ରାଜା ଗ୍ରହଣରେ। ଦେଖିଲେ ନରପାଳ ସତ୍ୟବ୍ରତ ସୁତ ଦୁଃଖିତରେ ଦୁର୍ବଳ ହୋଇଛନ୍ତି ସେତ। କୀଟରେ ବାନ୍ଧିଛନ୍ତି ମଳିନ କନା ଖଣ୍ଡେ, ଜଟାଜଟ ପ୍ରକଟ ହୋଇଅଛି ମୁଣ୍ଡେ। ଦୁରାକୃତି ହୋଇଣ ହୋଇ ଚିନ୍ତାତୁର ଦୀନହୀନ ପରାଏ ଦିଶନ୍ତି କୁମର। ଭାବିଲେ ନରନାହ ଆହେ ମୁହିଁ ଯାହା ଜାଣିନ ଧର୍ମ ମର୍ମ ସୁମର୍ଯ୍ୟାଦା ରହେ। ପରମ ବୁଦ୍ଧିଶାଳୀ ରାଜ୍ୟ ଯୋଗ୍ୟ ପୁତ୍ର କି ନିଷ୍ଠୁର ଜ୍ୟେଷ୍ଠକୁ କରିଥିଲି ତ୍ୟକ୍ତ। ଏହିପରି ମନ ଭାବି ରାଜା ଚିନ୍ତାକୁଳେ ସତ୍ୟବ୍ରତ ସୁତଙ୍କୁ କୋଳାଗ୍ରତ କଲେ। ଆଶ୍ୱାସକୁ ଦେଇଣ ପାଖରେ ଆସନରେ ବସାଇଣ ନେଲେ ବିଶ୍ୱାସ ମନରେ। ଅଟନ୍ତି ରାଜନୀତି ଶାସ୍ତ୍ର ବିଶାରଦ, କହିଲେ ପ୍ରେମ ଗଦଗଦେ ସୁଧାପଦ। ଆରେ ପୁତ୍ର ସନ୍ତତ ସୁଧର୍ମର ପ୍ରତି ରଖିଥିବୁ ମତି ପ୍ରୀତି ଭକ୍ତି ଅତି। ରାଜପଦାବଜ କରୁଥିବେ ପୂଜା, ପୁତ୍ର ପରି ସର୍ବଦା ପାଳୁଥିବେ ପ୍ରଜା। ନ୍ୟାୟକୁ ଅନୁସାରି ଅର୍ଜୁଥିବେ ଧନ, କଦାପି ନ କହିବୁ ଅସତ୍ୟ ବଚନ। ପଦାର୍ପଣ କରିବୁ ନାହିଁ କୁମାର୍ଗରେ, ଚାଲିଥିବୁ ସଜ୍ଜନ କହିବା ପନ୍ଥାରେ। ପୂଜୁଥିବୁ ତପସ୍ୱୀମାନଙ୍କ ପାଦ, କ୍ରୂର ଚୋରମାନଙ୍କୁ କରି ଶିରଚ୍ଛେଦ। ଆରେ ସୁତ ଇନ୍ଦ୍ରିୟ ସମୂହକୁ ଜିଣି ବିଜୟ ପତାକାଟି ଉଡ଼ାଇବୁ ପୁଣି। ସର୍ବଦା ନିଜ କାର୍ଯ୍ୟ ସିଦ୍ଧ ହେବାକୁ କରୁଥିବୁ ମନ୍ତ୍ରୀଙ୍କ ସହ ମନ୍ତ୍ରଣାକୁ। ରାଜାଙ୍କର ଅଟଇ ଏହି ସୁବିଧାନ, ମନ୍ତ୍ରଣା ସିଦ୍ଧ ଯାହା କରିବୁ ଗୋପନ। ସାମାନ୍ୟ ଅରତିକି ଉପେକ୍ଷା କରିବା କୃତି ବ୍ୟକ୍ତିମାନଙ୍କର ଅନୁଚିତ ବାବା। ଥରେ ମାତ୍ର ଶତ୍ରୁ ପ୍ରତି ଅନୁରକ୍ତ ହେବା ମନ୍ତ୍ରୀ ଆସୀନ ହୋଇଲେ ଅବନତ। ତାହାଠାରୁ ବିଶ୍ୱାସ କେବେ ନ କରିବୁ, ଶତ୍ରୁମିତ୍ର ପ୍ରତି ଚାରି ନିଯୋଗିବୁ।
ଧର୍ମରେ ସର୍ବଦା ସ୍ଥିର କରି ମନ, ପ୍ରତିଦିନ କରିବୁ କିଛି କିଛି ଦାନ। ନିରର୍ଥକ ବାଦରେ ନ କରିବୁ ମତି, ଦୁର୍ଜନରେ ସଂସର୍ଗ ଛାଡ଼ିଦେବୁ ନୀତି। ଯଜ୍ଞ ଅନୁଷ୍ଠାନରୁ ନୋହିବୁ ବିରତ, ମହର୍ଷିଙ୍କର ପୂଜା କରିବୁ ସନ୍ତତ। ନାରୀଙ୍କୁ ନାରୀଜିତ ପୁରୁଷଙ୍କୁ ଅବା, ଦ୍ରୁତ କ୍ରୀଡ଼ା ଆସକ୍ତ ମାନବକୁ କିବା, ଏମାନଙ୍କୁ ବିଶ୍ୱାସ ନ କରିବୁ କେବେ, ବିଶ୍ୱାସ କଲେ ସର୍ବନାଶ ହେବ ତେବେ। ମୃଗୟାରେ କେବେ ହେ ବିଶେଷ ଆଦର କରିବାରେ ସୁନ୍ଦର ନୁହେଁ କୁମର। ରେ ସୁତ, ଦ୍ରୁତ କ୍ରୀଡ଼ା ଆଦି ମଦ୍ୟପାନ ନିନ୍ଦନୀୟ ସଙ୍ଗୀତ ଆଲୋଚନା ପୁଣ ବାରାଙ୍ଗନାମାନଙ୍କୁ କରିବାର ପ୍ରୀତି ଭୂପତିମାନଙ୍କର ଅଟେ ଅକୀରତି। ସର୍ବଦା ବିମୁଖ ମୁଖଟି ହୋଇବୁ, ପ୍ରଜାଙ୍କୁ ମଧ୍ୟ ଏଥୁ ରକ୍ଷା କରୁଥିବୁ। ଶଯ୍ୟାଟି ତ୍ୟାଗ କରି ସଦା ପ୍ରାତଃକାଳେ ସ୍ନାନଟି ଶେଷ କରି ସୁଶୀତଳ ଜଳେ ଗୁରୁଙ୍କର ନିକଟୁ ହୋଇଣ ଦୀକ୍ଷିତ। ପରମ ପ୍ରେମ ଭକ୍ତି ସହିତରେ ନିତ୍ୟ ପରମ ଶକ୍ତିଙ୍କର କରିଣେ ଅର୍ଚ୍ଚନା, ଶୋଚନ ବିମୋଚନ ହୁଏ ମହାମନା। ପରମ ଶକ୍ତିଙ୍କର ଚରଣ ସେବିଲେ ନର ଜନ୍ମ ସଫଳ ହୁଏ ଧରାତଳେ। ଥରେ ମାତ୍ର ଯେ ନର ଭଗବତୀଙ୍କର ମହାପୂଜା କରଇ ହୋଇ ଭକ୍ତି ଭର, କରିଣ ତାହାଙ୍କର ପଦୋଦକ ପାନ, ଜନନୀ ଜଠଠାରୁ ନୁହେଁ ପୁଣି ଜନ୍ମ। ଯାହା କିଛି ସମସ୍ତ ବସ୍ତୁ ହୁଏ ଦୃଶ୍ୟ, ସେ ସମସ୍ତ ସେ ଦେବୀ ଅଟନ୍ତି ଅବଶ୍ୟ। ସମସ୍ତ ଦ୍ରଷ୍ଟା ସାକ୍ଷୀ ସେଇ ଦେବୀ ଭାବି, ତାହାଙ୍କ ଭକ୍ତି ନୀରେ ଯେବେ ଯାଏ ଦ୍ରବୀ। ଏ ଭବରେ ମାନବଙ୍କ ରହିଣ ନିର୍ଭୟ, ଅଭୟଙ୍କ ଦୟାରେ ସେଇଟି ନିଶ୍ଚୟ। ନିତ୍ୟ ନିତ୍ୟ ସୁନିତ୍ୟ କର୍ମ ଶେଷ କରି ଦ୍ୱିଜରାଜ ସାମ୍ରାଜ୍ୟ ମଧ୍ୟେ ସମାଦରି ସମ୍ବୋଧନ ତାହାଙ୍କୁ ଧର୍ମଶାସ୍ତ୍ର କର ସିଦ୍ଧାନ୍ତାଦି ପଚାରିଲେ କରିବେ ବିଚାର। ବେଦବିଦ ଦ୍ୱିଜଙ୍କୁ ପୂଜନ କରିବ, ତାହାଙ୍କୁ ତାହାଙ୍କର ସତ୍କାର ସଦିରେ ସାଧିବ। ଗାଈ ଭୂମି କାଞ୍ଚନ ନିଜ ଶକତିରେ ପ୍ରଦାନକୁ କରିବ ପାତ୍ର ଅନୁସାରେ। ମୂର୍ଖ ମୁଖ୍ୟ ଦ୍ୱିଜଙ୍କୁ କେବେ ନ ପୂଜିବ, ଅନ୍ନ ବିନା ଅନ୍ୟ ହିଁ ଦାନଟି ନ ଦେବ। ଲୋଭ ବଶେ ଧର୍ମ କର୍ମ ନ ଲଙ୍ଘିବ, ସୁକର୍ମେ ବିତର ସାଠ୍ୟ ନ କହିବ। ହେବାକୁ ଯାହା ହେବ ହୋଇଯିବ ସିନା, ନ କରିବ କେବେଟି ବିପ୍ରବମନନା। ମର୍ତ୍ତ୍ୟଦେବ ବୋଲିଣ ଦ୍ୱିଜଙ୍କୁ କହିଣ, କ୍ଷତ୍ରିୟଙ୍କର ସର୍ବ କାରଣ ବୋଲିଣ। ଏ ହେତୁରେ ନନ୍ଦନ ଦ୍ୱିଜଙ୍କର ସମ୍ମାନ କରୁଥିବ ସର୍ବଦା କରିଣ ଯତନ। ମନୀଷୀଏ କହନ୍ତି ଜଳରୁ ଜ୍ୱଳନ, ବ୍ରାହ୍ମଣଙ୍କ ହେତୁ କ୍ଷତ୍ରିୟ ଜନନ। ପଥରରୁ ଲୁହା ହୋଇଛି ସଞ୍ଜାତ, ଏଣୁ ଦ୍ୱିଜ ତେଜଟି ସର୍ବଦା ବିଦିତ। ନିଜ ନିଜ ଜନକ ନିକଟରେ ସର୍ବେ ପ୍ରଣମିତ ହୁଅନ୍ତି ଜାଣିଥାଅ ଭାବେ। ଏ ହେତୁ ହେତୁ କରି ନିଜର ଶୁଭରେ କ୍ଷତ୍ରିୟ କ୍ଷତିପତି ସର୍ବଦା ବିଧିରେ ଦାନ ଦେଇ ବିନୟେ ଦ୍ୱିଜଙ୍କ ପାଦ ବଜ ପୂଜା କରୁଥିବାରୁ କହିଲି ଆତ୍ମଜ। ଧର୍ମର ଅନୁସାରରେ ଦଣ୍ଡ ବିଧାନିବି, ନ୍ୟାୟ ନେବି ସଞ୍ଚରି ଅର୍ଥା ସମ୍ପାଦିବି। ଏହି ବିଧି ଅଟେ ରାଜମାନଙ୍କର, ପ୍ରଜାପୁଞ୍ଜ ପାଳିବୁ ତୁ ଏହି ପ୍ରକାର। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ସପ୍ତମ ସ୍କନ୍ଧର ତ୍ରିଶଙ୍କ ନୃପତି ଚରିତ୍ର ବର୍ଣ୍ଣନା ଏକାଦଶ ଅଧ୍ୟାୟ ହୋଇଲା ସମାପନ। ଦ୍ୱିଜରାଜ ପଦବାଜେ ସୁମଜା ମଜଇ, ଦ୍ୱିଜରାଜ ବଦନରେ ଶ୍ରୀଦେବୀଙ୍କୁ ହଜାଇ। ଅବିରତେ ବାଲାଜୀ କର ଯୋଡ଼ି ଦୁଇ, ଅମ୍ବାଙ୍କର ଚରଣେ ଶରଣ ମାଗଇ।